Hey everyone, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ପ୍ରାୟତଃ ସମସ୍ତଙ୍କର ଏବେ କୋଶ୍ଚିନ୍ ରହୁଛି କି ମୁଁ ଏବେ କ'ଣ ପଢ଼ୁଛି, କାହିଁକିନା ପ୍ରାୟ ଇନଷ୍ଟାଗ୍ରାମରେ ମୋତେ କମେଣ୍ଟରେ ବି କହୁଛ ଆଉ DM ବି କରୁଛ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ମୋତେ କମେଣ୍ଟରେ କିଛିଟା ଆସିଥିଲା କି ଦିଦି, ଏବେ ତୁମେ କ'ଣ ପଢ଼ୁଛ? ପିଜି ତ ଏବେ ସରିଗଲା, ଏବେ କ'ଣ ପଢ଼ୁଛ ତୁମେ? ଆଉ ବି ପ୍ରାୟ ଜଣ ଭାବୁଛ କି ମୋର ପିଜି ଏଯାଏଁ ସରିନି, କାହିଁକିନା ତୁମମାନେ ପ୍ରାୟ ମୋର ସବୁ ଭିଡ଼ିଓ ଦେଖୁନା, ସେଥିପାଇଁ ଆପଣମାନଙ୍କୁ ଲାଗୁଛି କି ମୋର ଏଯାଏଁ ପିଜି ସରିନି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି କି ମୋର ଏବେ ପିଜି ପୁରାପୁରି ସରିଯାଇଛି ଆଉ ମୁଁ କେଉଁଠି ପିଜି କରିଥିଲି, ସବୁକିଛି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ୟୁଏନ୍ କଲେଜ ବିଷୟରେ ବି ମୁଁ ସବୁକିଛି କହିଛି, ମୁଁ ପିଜି କେଉଁ ଅନର୍ସରେ କରୁଥିଲି ଆଉ କେମିତି କ'ଣ ସବୁ ସେଠିକାର ମାର୍କ ଦିଆହୁଏ ଆଉ କେମିତି କ'ଣ ପାଠପଢ଼ା, ସବୁ କିଛି ଡିଟେଲ୍ସରେ କହିଛି। ପଇସା ପତ୍ର କେମିତି କ'ଣ ସବୁ ଚାର୍ଜ ଅଛି, ହଷ୍ଟେଲର ବି ସବୁ ଡିଟେଲ୍ସ ଦେଇଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଯାଇକି ସେ ଭିଡ଼ିଓ ପ୍ଲିଜ୍ ଫାଷ୍ଟ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କିଛି ଡାଉଟ୍ ରହିଲେ ପଚାରନ୍ତୁ। ତ ଆପଣମାନଙ୍କୁ ମୁଁ ପିଜି ଉପରେ ସବୁ କିଛି ଡିଟେଲ୍ସ ଦେଇଛି, ମୁଁ ଯେଉଁ କଲେଜରେ କରିଥିଲି। କିନ୍ତୁ ମୁଁ ପିଜି କେମିତି କ'ଣ ସବୁ କ୍ୱାଲିଫାଇ କଲି, ସେଇ ବିଷୟରେ ମୁଁ କିଛି ଅପଲୋଡ଼ କରିନି ଭିଡ଼ିଓ, କାହିଁକିନା ସେତେବେଳେ ମୁଁ କିଛି ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି। ତ ମୁଁ ଯେତେବେଳେ ପିଜି ଏଣ୍ଟ୍ରାନ୍ସ ହେବ, ତ ସେତେବେଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଦେଖିପାରିବେ ମୁଁ ସବୁ କେଉଁ କେଉଁ ବହି ଫଲୋ କରିଥିଲି ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସାର୍ ହୁଅନ୍ତୁ କି ମ୍ୟାମ୍ ହୁଅନ୍ତୁ, ତାଙ୍କ ଗାଇଡ଼େନ୍ସରେ ପଢ଼ୁଥିଲି। ତ ମୁଁ ବେଶୀ କରି ଏବେ କିଛି କହିବାକୁ ଚାହୁଁନି। ଯେତେବେଳେ ମୁଁ କହିବି, ସେତେବେଳେ ଆପଣମାନେ ଜାଣିପାରିବେ, ସେତେବେଳେ ଭିଡ଼ିଓକୁ ଦେଖିଲେ ହିଁ ଜାଣିବେ। ତ ପିଜି ଉପରେ ଏବେ ସବୁ ଟପିକ୍ ବନ୍ଦ କରିବା ଆଉ ଆପଣମାନଙ୍କର ସବୁ ଯାହା ଡାଉଟ୍ ରହୁଛି, ସେଇଗୁଡ଼ା ମୁଁ କ୍ଲିୟର୍ କରିଦେବି। ତ ପ୍ରାୟତଃ ଆପଣମାନେ ଯେଉଁ ସବୁ କମେଣ୍ଟ ଦିଅନ୍ତି କି ଦିଦି, ଏବେ କ'ଣ ପଢ଼ୁଛ କି ଏବେ କେଉଁଠି ପଢ଼ୁଛ, ମୁଁ ଆଜି ସବୁ ଡାଉଟ୍ କ୍ଲିୟର୍ କରିଦେବି କି ମୁଁ ଏବେ କ'ଣ ପଢ଼ୁଛି, କ'ଣ ନାହିଁ। କାହିଁକିନା ମୁଁ ବ୍ଲଗ୍ରେ ଏବେ କିଛି ରିସେଣ୍ଟ ପାଠପଢ଼ାର କିଛି ବି ଭିଡ଼ିଓ ଆଣିନି, ଯେଉଁଥିପାଇଁ କି ସମସ୍ତଙ୍କ ମନରେ ଡାଉଟ୍ ରହୁଛି କି ମୁଁ ଏବେ କ'ଣ ପଢ଼ୁଛି କି କ'ଣ କରୁଛି, ଜବ୍ ଫବ୍ କି କିଛି କ'ଣ କରୁଛି, କିଛି ବି ମୁଁ କିଛି ଭିଡ଼ିଓ ସେଗୁଡ଼ା ଆଉ ଆଣୁନି। ତ ମୁଁ ଆଜି ସବୁ ଡିଟେଲ୍ସରେ କହିବି କି ମୁଁ କ'ଣ ପଢ଼ୁଛି, କେଉଁଠି ପଢ଼ୁଛି, କେଉଁ ୟୁନିଭର୍ସିଟିରେ ପଢ଼ୁଛି। ତ ଏବେ ମୋର ପିଜି ପାଠପଢ଼ା ସରିବା ପରେ ମୁଁ ଏବେ ବିଇଡ଼ି କରୁଛି। ତ ଆପଣମାନେ ଭାବିବେ କି ଏବେ ମୁଁ ଓଡ଼ିଶା ବିଇଡ଼ି କରୁଛି ନା ଆନ୍ଧ୍ର ବିଇଡ଼ି କରୁଛି। ତ ମୁଁ କହିଦେଉଛି କି ମୁଁ ଏବେ ଆନ୍ଧ୍ର ବିଇଡ଼ି କରୁଛି। ଆଗରୁ ଥରେ ମୁଁ ଓଡ଼ିଶା ବିଇଡ଼ି ଟ୍ରାଏ କରିଥିଲି, ଏକ୍ଜାମ୍ ଦେଇଥିଲି, କିନ୍ତୁ ସେଥିରେ କ୍ୱାଲିଫାଏ ହେଇନଥିଲି। ବାକି ପାଖାପାଖି ମାର୍କ ଥିଲା ମୋର, କିନ୍ତୁ କ୍ୱାଲିଫାଏ ହେଇନଥିଲି। ଆଉ ମୋର ଅଯଥାରେ ଗୋଟେ ବର୍ଷ ବସିବାର ଘରେ ଜମା ବି ନଥିଲା। ତ ସେଥିପାଇଁ ମୁଁ ଆନ୍ଧ୍ର ବିଇଡ଼ି ବୁଝାବୁଝି କରିଦେଇଥିଲି ଆଗରୁ, ମାନେ ପିଜି ପଢ଼ିଲା ଟାଇମ୍ରେ ଆମେ ସବୁ ସାଙ୍ଗମାନେ କଥାବାର୍ତ୍ତା ହେଇଥିଲୁ କି ଆମେ ଆନ୍ଧ୍ର ବିଇଡ଼ି କରିଦେବା। ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲୁ ଓଡ଼ିଶା ବିଇଡ଼ି, ଟୋଟାଲି ପାଠ ଟଙ୍କାଟେ କେହି ପାଠ ପଢ଼ିନଥିଲୁ, କାହିଁକିନା ଯେତେବେଳେ ପିଜି କରୁଥିଲୁ, ପିଜି ପାଠ ଯେତେବେଳେ ତୁମେ ପଢ଼ିବ, ଖାସ କରି ୟୁଏନ୍ ଯଦି ତୁମେ ପିଜି କରୁଛ, ଭାଇ ବ୍ୟାଣ୍ଡ ବାଜିଯିବ ତୁମର। ଏତେ ପରିଶ୍ରମ କରିବ, ସକାଳୁ ଯିବ, ସନ୍ଧ୍ୟାରେ ଆସିବ କ୍ଲାସ୍ ସାରିକି। ତ ମୋର ପ୍ରାୟ ବି ବହୁତ ସାଙ୍ଗ ଅଛନ୍ତି କି ଯେଉଁମାନେ ଆନ୍ଧ୍ର ବିଇଡ଼ିରେ ଏବେ ଆଡ଼ମିସନ୍ କରିଛନ୍ତି। ଆମେ କେହି ଗୋଟେ ୟୁନିଭର୍ସିଟିରେ ଆଡ଼ମିସନ୍ କରିନୁ, ସବୁ ଅଲଗା ଅଲଗା ୟୁନିଭର୍ସିଟି ଅଛି। ଆଉ ମୋ ୟୁନିଭର୍ସିଟି ହେଉଛି ବିକ୍ରମ ସୀମାପୁର ୟୁନିଭର୍ସିଟି। ତ ମୁଁ ଭାବିଥିଲି କି ଆଗରୁ ଆନ୍ଧ୍ର କେଶରୀ ଆଡ଼ମିସନ୍ କରିବି, କିନ୍ତୁ ସେଠି ଆଉ କଲିନି। ପିଜି ଟାଇମ୍ରେ ମୁଁ ସେଇଠି ମୋ ସାଙ୍ଗ ଗୋଟେ ବି ବୁଝାବୁଝି କରିଥିଲା କି ତାର ମୋର ମିଶିକି କରିଥାନ୍ତୁ, ବଟ୍ ସେ ନାଗାର୍ଜୁନରେ କଲା, ମୁଁ ବିକ୍ରମ ସୀମାପୁରରେ କଲି। ତ ମୁଁ ସେଠି କେମିତି କ'ଣ ଆଡ଼ମିସନ୍ କଲି, କେଉଁ ଏଜେଣ୍ଟଙ୍କ ଅଣ୍ଡରରେ ଆଡ଼ମିସନ୍ କରିଛି ଆଉ କେତେ ଟଙ୍କା ଲାଗିଲା ଆଡ଼ମିସନ୍ ପାଇଁ, ଆଉ ଟୋଟାଲ୍ ବିଇଡ଼ି 2 ବର୍ଷ ପାଇଁ କେତେ କ'ଣ ପଇସା ଖର୍ଚ୍ଚ ହେଉଛି, ସେଗୁଡ଼ା ବି ମୁଁ ସବୁ ଆପଣମାନଙ୍କୁ କହିଦେବି। ତ ମୁଁ ଯେଉଁ ଏଜେଣ୍ଟଙ୍କ ଅଣ୍ଡରରେ ଆଡ଼ମିସନ୍ କରିଛି, ତାଙ୍କ ଘର ହେଉଛି ଢେଙ୍କାନାଳ। ତ ଆପଣମାନେ ଭାବିବେ କି ଏତେ ଦୂର ଏଜେଣ୍ଟଙ୍କ ଅଣ୍ଡରରେ କରିଛି ବିଇଡ଼ି, ତ କାଳେ ଠକି ଠାକି ଦେବେ, କାରଣ ପ୍ରାୟ ଏଜେଣ୍ଟ ଏମିତି ଆଡ଼ମିସନ୍ ବାହାନାରେ ପିଲାମାନଙ୍କୁ ଠକୁଛନ୍ତି। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଗୋଟେ ଭଲ ଏଜେଣ୍ଟ ଦେଖିକି ଆଡ଼ମିସନ୍ କରନ୍ତୁ। ଆଉ ଏମିତିରେ ବି ସିଏ ମୋ ଭାଉଜଙ୍କର ଚିହ୍ନା ପରିଚୟ, ତ ମୁଁ ବୁଝି ବିଚାରିକି ସବୁ କିଛି ଆଡ଼ମିସନ୍ କରିଛି। ଆଉ କେତେ ଟଙ୍କା କ'ଣ ଲାଗିବ, ସେଇଟା ବି ଆପଣମାନେ ଫାଷ୍ଟ ବୁଝିବେ, ତାପରେ ସବୁକିଛି ବୁଝି ବାଝିକି ଆଡ଼ମିସନ୍ କରିବେ। ତ ମୁଁ ଯେତେବେଳେ ଆଡ଼ମିସନ୍ କରିଥିଲି, ତ ତାଙ୍କ ପାଖକୁ 15,000 ଟଙ୍କା ପଠାଇ ଦେଇଥିଲି। ଦେନ୍ ଯାହା ବି ସବୁ ଡକୁମେଣ୍ଟ ଦରକାର ଥିଲା, ସେଗୁଡ଼ା ସବୁ ପଠାଇ ଦେଇଥିଲି। ତ ଆଡ଼ମିସନ୍ ସରିବା ପରେ ମୋତେ ସେ ବହି ପଠାଇ ଦେଇଥିଲେ ଫାଷ୍ଟ ଇୟର୍। ଏବେ ମୋର ଫାଷ୍ଟ ଇୟର୍ ଯେହେତୁ, ମୋର ସବୁ ଯାହା ଫାଷ୍ଟ ଇୟର୍ ବହି ଅଛି, ସେଗୁଡ଼ା ସବୁ ପଠାଇ ଦେଇଥିଲେ। ଆପଣମାନଙ୍କୁ ମୁଁ ବହି ବି କେତେବେଳେ ସେୟାର କରିଦେବି, କି କି ସବୁ ବହି ମୋତେ ମିଳିଛି। ଯେହେତୁ ମୋର ଆର୍ଟ୍ସର ଆଉ ସାଇନ୍ସର ପ୍ରାୟ ଦୁଇ ତିନିଟା ବହି ସେମ୍ ରହୁଛି ଆଉ ଦୁଇଟା ଖଣ୍ଡର ବହି ଅଲଗା ଅଲଗା ରହୁଛି। ତ ମୋର ଏବେ ଫାଷ୍ଟ ଇୟର୍, ମୁଁ ଟୋଟାଲି ଯାଇନି ଏକ୍ଜାମ୍ ଦେବା ପାଇଁ। ତ ମୁଁ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବି, ସେତେବେଳେ ମୁଁ ସବୁ ନୂଆ ନୂଆ ବ୍ଲଗ୍ ଆଣିବି। ତ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ କିଛି ନୂଆ ନୂଆ ଭିଡ଼ିଓ ଆସିବ ବିଇଡ଼ି ରିଲେଟେଡ଼୍। ତ ଆପଣମାନଙ୍କ ଭିତରେ ଯଦି କିଏ ଇଣ୍ଟରେଷ୍ଟ ଅଛ କି ଆଗକୁ ଆନ୍ଧ୍ର ବିଇଡ଼ି ଆଡ଼ମିସନ୍ କରିବାର, ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ, ମୁଁ ସେ ଏଜେଣ୍ଟଙ୍କ ନମ୍ବର ଦେଇଦେବି। ଦେନ୍ ଆପଣମାନଙ୍କ ମନରେ ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ନିହାତି ଭାବେ ପଚାରିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ତ ସେଠି ବି ମୋତେ DM କରିପାରିବେ।
ତ ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିଲା, ଯାହା ସବୁ କମେଣ୍ଟ ଆସୁଥିଲା, ସେଗୁଡ଼ା ସବୁ ମୁଁ ଆଜି କ୍ଲିୟର କରିଦେଇଛି। ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେ ନାହିଁ।